ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ମୁଁ ଶିଶୁମାନଙ୍କୁ ନେଇ ଆଉ ଗୋଟେ କ୍ରିୟାକଳାପ କରୁଛି, ଯାହା ନାଁ ହେଲା ପାଇପ୍ ସାହାଯ୍ୟରେ ରଙ୍ଗୀନ କାଗଜ ଫୁଙ୍କି ଉଡ଼େଇବା।
ଶିଶୁମାନେ ସମସ୍ତେ ଭଲ ଅଛ? ଆଜି ଆମେ ଆଉ ଏକ କ୍ରିୟାକଳାପ କରିବା ନା, ଯାହା ନାଁ ହେଲା ପାଇପ୍ ସାହାଯ୍ୟରେ ରଙ୍ଗୀନ କାଗଜ ଫୁଙ୍କିକି ଉଡ଼େଇବା ନା।
ଶିଶୁଙ୍କ ପ୍ରାଣିକ ବିକାଶ ଉଦ୍ଦେଶ୍ୟରେ ଏହି କ୍ରିୟାକଳାପଟି କରାଯାଇଛି। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କ ଅନେକ ବିକାଶ ସହଜରେ ହୋଇପାରିଥାଏ। ଶ୍ୱାସ ନିୟନ୍ତ୍ରଣ କୌଶଳରେ ବିକାଶ ହୋଇଥାଏ। ଏହି କ୍ରିୟାକଳାପ କରିବା ଦ୍ୱାରା ବୈଜ୍ଞାନିକ ମନୋଭାବର ବୃଦ୍ଧି ହୁଏ, ଯେପରି ପ୍ରେସର ଏବଂ ଏୟାର ଫ୍ଲୋ ବିଷୟରେ ଜ୍ଞାନ ପାଇପାରନ୍ତି। ହାତ ଏବଂ ଆଖିର ସମନ୍ୱୟ କୁଶଳତା ବୃଦ୍ଧି ହୋଇଥାଏ। କାମରେ ଏକାଗ୍ରତା ବୃଦ୍ଧି ପାଇଁ ଏହି କ୍ରିୟାକଳାପ ଉପକାରୀ ହୋଇଥାଏ। ଏହି କ୍ରିୟାକଳାପ ଛୋଟ ପିଲାମାନଙ୍କୁ ବୈଜ୍ଞାନିକ ଓ ଶିକ୍ଷାମୂଳକ ଭାବରେ ଅନେକ ଉପକାର କରିପାରେ।